10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥିବା ମା କେବେ ପିଲାର ଦୁଃଖକୁ ଦେଖିପାରିବନି। ଆଉ ମା ଆଖିର ଲୁହ ବଢ଼ିଲା ରୋଜଗାରିଆ ପୁଅର ଏ ଅବସ୍ଥା ଦେଖି କେମିତି ବା ସହିବ? ଆଜକୁ ବର୍ଷେ ତଳେ ତାଙ୍କ ପୁଅର ଦୁଇଟି କିଡନୀ ଖରାପ ହୋଇଯାଇଛି। ବଡ଼ ଡାକ୍ତରଖାନାରେ ଚିକିତ୍ସା ହେଲା ପରେ ମଧ୍ୟ ସେ ସୁସ୍ଥ ହୋଇନାହାନ୍ତି। ସେମିତି ଘରେ ପଡ଼ି ରହିଛି ପୁଅ କୀର୍ତ୍ତିରଞ୍ଜନ। କୀର୍ତ୍ତିରଞ୍ଜନ ଜଣେ ମେଧାବୀ ଛାତ୍ର ଥିଲେ। MBA ପାଠ ପଢ଼ିବା ପରେ ଘରର ଅବସ୍ଥା ଦେଖି ଘରୁ ଗୋଡ଼ କାଢ଼ିଥିଲେ। ମାଆଙ୍କୁ ଘର ଚଳାଇବାରେ ସାହାଯ୍ୟ ପାଇଁ ଚାକିରି କରିବାକୁ ବାହାରିଥିଲେ କୀର୍ତ୍ତିରଞ୍ଜନ। ସେ ବା ଜାଣିନଥିଲେ ମାଆଙ୍କୁ ସାହାଯ୍ୟ କରୁ କରୁ ନିଜେ ଜଣେ ପାଲଟିଯିବେ ଅସହାୟ ମଣିଷ। ଆଉ ମା ଜଣକ ଏ ପୁଅଟିର ଜୀବନ ବଞ୍ଚାଇବା ପାଇଁ ସବୁକିଛି ବିକ୍ରି କରି ଖର୍ଚ୍ଚ କରିସାରିଲେଣି।
ମୋ ନାଁ ଅଞ୍ଜନା ଭୂୟାଁ, ଘର ପୁରଣ। ମୋର ଗୋଟିଏ ପୁଅ। ମୋ ସ୍ୱାମୀ 10 ବର୍ଷ ହେଲା ନାହାନ୍ତି। ମୋ ପୁଅ କିଡନୀ ରୋଗରେ ପୀଡ଼ିତ ଅଛି। ଆଉ ବର୍ଷେ ହେଲା ଆମେ ଜାଣିଲୁ। ତାପରେ ଡକ୍ଟର କହୁଛନ୍ତି ଗୋଟିଏ କିଡନୀ ଲାଗିବ। ମୋ କିଡନୀ ମୋ ପୁଅ ସାଙ୍ଗରେ ମ୍ୟାଚ୍ କରୁନି। ଆଉ କିଏ ଯଦି ଡୋନର୍ ମିଳିଯାଆନ୍ତେ, ମୋ ପୁଅ ଶୀଘ୍ର ଭଲ ହେଇଯାଆନ୍ତା। ଆଉ କିଛି ସରକାରୀ ସାହାଯ୍ୟ ବା ବେସରକାରୀ ସାହାଯ୍ୟ କଲେ ବହୁତ ଭଲ ହେବ। ଡକ୍ଟର କହୁଛନ୍ତି 30 ଲକ୍ଷ ଟଙ୍କା ଦରକାର, ଯାହାଫଳରେ ଆମ କତିରେ 30 ପଇସା ବି ନାହିଁ। ବର୍ଷେ ହେଲାଣି, ସବୁ ଖର୍ଚ୍ଚ ବର୍ଚ୍ଚ ସରିଗଲାଣି। କିଛି ସାହାଯ୍ୟ କଲେ ଗଭର୍ଣ୍ଣମେଣ୍ଟ ତରଫରୁ ମୋ ପୁଅ ଶୀଘ୍ର ଭଲ ହେଇଯିବ।
ତଥାପି ପୁଅ ଏଭଳି ଶଯ୍ୟାଶାୟୀ ହୋଇ ପଡ଼ି ରହିଛି। ଏ ଘଟଣା ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକ ମହଣ ପଞ୍ଚାୟତର ପୁରଣ ଗ୍ରାମ ଅଞ୍ଜନ ଭୂୟାଁଙ୍କର ଏକମାତ୍ର ପୁଅ କୀର୍ତ୍ତିରଞ୍ଜନ ଭୂୟାଁଙ୍କ କଥା। ବାପ ଛେଉଣ୍ଡ ପୁଅ କିଡନୀ ଓ ଅର୍ଥ ପାଇଁ ଅସହାୟ ହୋଇ ରହିଥିବା ବେଳେ ପରିବାର ଏବେ ଦୁଃଖରେ ଭାଙ୍ଗି ପଡ଼ିଛି। କେବଳ ଚିକିତ୍ସା ପାଇଁ ଆବଶ୍ୟକ ରହିଛି ଗୋଟିଏ କିଡନୀ ଓ କିଛି ଅର୍ଥ। ପୁଅକୁ ବହୁ କଷ୍ଟରେ ପାଠ ପଢ଼ିବା ପାଇଁ ରୋଜଗାରକ୍ଷମ କରିଥିଲା ମା। ପୁଅ ରୋଜଗାରରେ ଘର ଚଳେଇବେ ଭାବିଥିଲା ମା, ହେଲେ ସବୁକିଛି ଯେମିତି ପାଣି ଫୋଟକା ପରି ଫାଟିଗଲା।
ମୋ ନାଁ କୀର୍ତ୍ତିରଞ୍ଜନ ଭୂୟାଁ, ଘର ପୁରଣ ସାଲେପୁର, କଟକ। ମୁଁ ଜାଣିବାଟା ଗୋଟେ ବର୍ଷ ହେଇଗଲାଣି। ଟେନସନ୍ କରୁନି ତ ଡକ୍ଟରଙ୍କ କହିବା ହିସାବରେ ଏଇଟା ହାଇପର ଟେନସନ୍, ବ୍ଲଡ଼ ପ୍ରେସର ପାଇଁ ଏମିତି ହେଇଛେ। ତ ଆର ଗୋଟାଏ ଖାଲି ଅପସନ୍ କି ଟ୍ରାନ୍ସପ୍ଲାଣ୍ଟ ହିଁ କରିବାକୁ ପଡ଼ିବ। ତ ଟ୍ରାନ୍ସପ୍ଲାଣ୍ଟ କରିବାକୁ ହେଲେ ଡୋନରଟିଏ ଦରକାର। ଆଉ ମୋ ଫ୍ୟାମିଲିରେ କହିଲେ ମୋ ମା ଖାଲି ଏକା, ତ ସେମିତି କେହି ନାହାନ୍ତି ଯିଏକି ଡୋନେଟ୍ କରିପାରିବେ ମୋ ଘରେ। ଆଉ ମୋ ମାଆଙ୍କର କିଡ଼ନୀ ମୋ ସାଙ୍ଗରେ ମ୍ୟାଚ୍ ବି କରୁନି। ତ ଯଦି କୌଣସି ସରକାରୀ କି ବେସରକାରୀ ସଂସ୍ଥାରୁ କିଏ ଜଣେ କି ବାକି କିଏ ଜଣେ ଡୋନର୍ ମିଳିପାରନ୍ତେ କି କୌଣସି ବି ଆର୍ଥିକ ସହାୟତା ମିଳିପାରନ୍ତା, ତାହେଲେ ମୁଁ ଜଲ୍ଦି ଠିକ୍ ହେଇପାରନ୍ତି।
ଡାକ୍ତର କହିଛନ୍ତି ପୁଅକୁ ଗୋଟେ କିଡନୀ ଆବଶ୍ୟକ, ମାର କିଡନୀ ବି ପୁଅକୁ ହେବ ନାହିଁ। ଡାକ୍ତର ମନା କରିବା ପରେ ଏବେ ଅପେକ୍ଷା କରିଛନ୍ତି କିଏ ସାହାଯ୍ୟ କରିବ, ମୋ ପୁଅର ଜୀବନ ବଞ୍ଚେଇବ। କାରଣ ଅପରେସନ ପାଇଁ ମଧ୍ୟ 15ରୁ 20 ଲକ୍ଷ ଟଙ୍କା ଆବଶ୍ୟକ ରହିଛି। ଅପେକ୍ଷା କରିଛନ୍ତି ଯଦି କିଏ ସହଯୋଗର ହାତ ବଢ଼ାଇବ ତାହେଲେ ମୋ ପୁଅଟି ବଞ୍ଚିପାରିବ। ଯଦି କୌଣସି ସହୃଦୟ ବ୍ୟକ୍ତି କିମ୍ବା ସରକାରୀ ବେସରକାରୀ ସଂସ୍ଥା ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଠିକଣାରେ ସହଯୋଗ କରିପାରିବେ। Mobile number 7978459597, account number 39719188921, IFSC code SBIN0008089।
Chandra Sahu. ଏ କୀର୍ତ୍ତିରଞ୍ଜନ ଭୂୟାଁ ଯିଏ, ସେ ଆମର ପୁତୁରା ହେବ। ସେ ଜଣେ ଯୁବ ଇଞ୍ଜିନିୟର, ଭଲ କ୍ରିକେଟ ଖେଳାଳି ମଧ୍ୟ, ପରୋପକାରୀ, ସାହାଯ୍ୟକାରୀ, ସବୁ ଗୁଣରେ ସେ ଭରପୁର ପିଲାଟି। ପିଲା ବୟସରେ ତା'ର ବହୁତ କିଡ଼ନୀ ନଷ୍ଟ ହେଇଯାଇଛି। ସେ ବହୁତ ପଇସା ତାଙ୍କର, ମାନେ ଏଥିରେ ତ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୁଏ, ଆପଣ ଜାଣିଥିବେ। ତାର ବଡ଼ବାପା ଆଉ ତାର ମା ବହୁତ ଟଙ୍କା ଖର୍ଚ୍ଚ କଲେଣି। ସେ ବି ବର୍ତ୍ତମାନ ଅସୁସ୍ଥ ଅଛି। ତାଙ୍କର ସେମିତି ମାନେ ଏତେ ଆର୍ଥିକ ଅବସ୍ଥା ଭଲ ନାହିଁ, ସେ ଯେଉଁ ଲକ୍ଷାଧିକ ଟଙ୍କା ଦରକାର ହେବ ତାର ଟ୍ରିଟମେଣ୍ଟ ହେଇପାରୁନି। ଯଦି ସରକାରୀ ଅନୁଷ୍ଠାନ ବା ବେସରକାରୀ ଅନୁଷ୍ଠାନ ସାହାଯ୍ୟର ହାତ ବଢ଼ାନ୍ତେ, ପିଲାଟା ବଞ୍ଚିଯାଆନ୍ତା। ତାର ଶାରୀରିକ ସୁସ୍ଥତା ଅନୁଭବ କଲେ ସେ ମଧ୍ୟ ତାର ଜୀବନ ମାନେ ସୁଖମୟ ହୁଅନ୍ତା। ତାର ବାପା ନାହିଁ, ତାର ମାଆର ସେ ଗୋଟିଏ ପୁଅ। ତେଣୁ ତାକୁ ମୁଁ ଅନୁରୋଧ କରୁଛି, ସମସ୍ତେ କିଭଳି ସାହାଯ୍ୟ କରନ୍ତୁ, ସେ ପିଲାଟା ଆମ ଗହଣରେ ପୁଣି ହସି ଖେଳି ବଞ୍ଚି ଉଠୁ।
କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।